ଜଗତରେ ଏ ତ ଜୀବର ସ୍ୱରୂପ, ଜୀବର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। ଜୀବର ସ୍ୱରୂପ ସେ କୃଷ୍ଣ ନିତ୍ୟ ଦାସ। କିନ୍ତୁ ଭୌତିକ ଜଗତରେ ମାୟା କବଳିତ ହୋଇ ଜୀବ ତାହା ବିସ୍ମୃତ ହେଇଯାଇଛି, ଭୁଲି ଯାଇଛି, ମାୟା ଭୁଲେଇ ଦେଇଛି। ତେଣୁ କୃଷ୍ଣ ଦାସ ସ୍ୱୀକାର କରୁନି। ଅନ୍ୟ କଥାରେ ଜୀବ, ବଦ୍ଧ ଜୀବ ହୃଦୟରେ କୃଷ୍ଣ ପ୍ରେମ ନାହିଁ, କୃଷ୍ଣ ପ୍ରେମ ନାହିଁ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ, ସ୍ୱାଭାବିକ ଭାବରେ ସେ ଦାସ୍ୟ ଭାବ ସ୍ୱୀକାର କରୁନି। ସେଥିପାଇଁ ସେ ମାୟାର ଦାସ୍ୟ ସ୍ୱୀକାର କରୁଛି। ମା ଦାସ୍ୟ ସ୍ୱୀକାର କରି ମାର ଦାସ ହେଇ ନାନା ଦୁଃଖ ପାଉଛି, ମାୟାଠୁ ଲାତ ଖାଉଛି, ତ୍ରିତାପରେ ଦଗ୍ଧୀଭୂତ ହଉଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଭୋଗ କରୁଛି ଭୌତିକ ଜଗତରେ। ମାୟା ଦାସ୍ୟ, ମାର ଦାସ୍ୟତା ସ୍ୱୀକାର କରିବା, ମାର ଦାସ ହବାଟା ଆନନ୍ଦମୟ ନୁହେଁ, ଦୁଃଖପ୍ରଦ ହେଇଛି। ଏବଂ ବାରମ୍ବାର ଲକ୍ଷ ଲକ୍ଷ ଯୋନି ଭ୍ରମଣ କରି, ମା ଦାସ ହେଇ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କରି ନା ଦୁଃଖ ଯନ୍ତ୍ରଣା ପରାବର ପାଇ ଆସୁଛି। ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ। ଏପରି ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ ଭ୍ରମଣ କରି କରି କୌଣସି ଭାଗ୍ୟବାନ ଜୀବ, ଯେ ଭାଗ୍ୟବାନ, ଭାଗ୍ୟବାନ କହିବାର ତାତ୍ପର୍ଯ୍ୟ ଏଠି କୌଣସି ଭୌତିକ ସୌଭାଗ୍ୟ କଥା ଏଠି କୁହାଯାଉନି। ଏଠି ଗୁରୁକୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ, ଗୁରୁକୃଷ୍ଣ କୃପାରୁ ଭକ୍ତିଲତା ବୀଜ ଯିଏ ପାଉଛି, ଅର୍ଥାତ୍ ଯେ ନାନା ଯୋନିରେ, ଲକ୍ଷ ଲକ୍ଷ ଯୋନିରେ, ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ ଭ୍ରମଣ କଲା ପରେ କଭୁ ସ୍ୱର୍ଗେ ଉଠେ, କଭୁ ମର୍ତ୍ତେ, କଭୁ ନିରଏ, କଭୁ ରାଜା, କଭୁ ପ୍ରଜା, କଭୁ ଦାସ, କଭୁ ପ୍ରଭୁ, କଭୁ ଦାସ, କଭୁ ଦେବ, କଭୁ ଦୈତ୍ୟ, କଭୁ କୀଟ କ୍ଷୁଦ୍ର, ଏହିପରି ନାନା ଯୋନିର ଭ୍ରମଣ କଲା ପରେ କଭୁ ସ୍ୱର୍ଗେ, କଭୁ ନିରଏ, କଭୁ ମର୍ତ୍ତେ, କଭୁ ନିରଏ, କେବେ ସ୍ୱର୍ଗକୁ ଯାଉଛି, କେବେ ମର୍ତ୍ତ୍ୟରେ ରହୁଛି, କେବେ ନର୍କକୁ ଯାଉଛି, ଏହିପରି ଅଧୋଉର୍ଦ୍ଧ୍ୱ ଭ୍ରମଣ କଲା ପରେ ଭାଗ୍ୟବାନ ଜୀବ ଗୁରୁକୃଷ୍ଣ କୃପାତେ ପାয় ଭକ୍ତିଲତା। ଯଦି କେହି ଭାଗ୍ୟବାନ ହେଇଥାନ୍ତି, ଭାଗ୍ୟ ସୌଭାଗ୍ୟ ଥାଏ, ଅଜ୍ଞାତ ସୁକୃତି ବଶତଃ ସେ ଗୁରୁକୃଷ୍ଣଙ୍କର କୃପା ଲାଭ କରନ୍ତି। ଗୁରୁ କୃପା, କୃଷ୍ଣ କୃପା ଲାଭ କରିବାରୁ ଭକ୍ତିଲତା ବୀଜଟା ତାଙ୍କ ହୃଦୟରେ ବପିତ হয়। କୃଷ୍ଣ କୃପା, ଗୁରୁ କୃପା। କୃଷ୍ଣ କୃପା ଲାଭ ହେଲେ ସେ ଗୁରୁଙ୍କୁ ଭେଟିବ। କୃଷ୍ଣ କୃପାତେ ଗୁରୁ ମିଳେ, ଗୁରୁ କୃପାତେ କୃଷ୍ଣ ମିଳେ। ଅଜ୍ଞାତ ସୁକୃତି ଯଦି କେହି ଅର୍ଜନ କରିଥାନ୍ତି, ସେ ଭାଗ୍ୟବାନ ଜୀବ, ସେ ଆସନ୍ତି ଏ ସାଧୁ ସଙ୍ଗ କରିବା ପାଇଁ ଆସନ୍ତି। ସାଧୁ ସଙ୍ଗ କରି ଯେତେବେଳେ ନିଜ ତତ୍ତ୍ୱ ଅବଗତ ହୋନ, ସେତେବେଳେ ସେ ଜାଣେ। ସାଧୁ ସଙ୍ଗ କରିକି ନିଜ ତତ୍ତ୍ୱ ଅବଗତ ହୁଅନ୍ତି, ସେତେବେଳେ ସେ ଜାଣନ୍ତି ଯେ ମୋର ସ୍ୱରୂପଟା କି। ସେତେବେଳେ ଜାଣେ ଯେ ମୁଁ ହଉଛି କୃଷ୍ଣ ଦାସ, ମୁଁ ମାୟା ଦାସ ନୁହେଁ, ମୁଁ କୃଷ୍ଣ ଦାସ। ଏ କଥା ଜାଣେ। ନିଜ ତତ୍ତ୍ୱ ଜାନି ଆର ସଂସାର ନାଚାଏ, କେନେ ବା ଭଜିଲୁ ମାୟା କରେ ହାୟ ହାୟ। ଯେତେବେଳେ ନିଜ ତତ୍ତ୍ୱ ଜାଣେ ଯେ ସେ କୃଷ୍ଣ ଦାସ, ସେ କିନ୍ତୁ ଗୋଟେ ଭୁଲ କରିଦେଇଛି, ସେ ମାୟା ଭଜନ କରିଛି, ମାୟାର ସେବା ନିଯୁକ୍ତ ହେଇଯାଇଛି, ଏ ସଂସାରରେ, ମାୟିକ ସଂସାରରେ ଆବଦ୍ଧ ହେଇଯାଇଛି, ମାୟା ଜାଲରେ ପଡ଼ିକିରି ଛଟପଟ ହଉଛି ସେ ନା। ତେଣୁ ସେତେବେଳେ ସେ କାନ୍ଦେ, ଅନୁତାପ କରେ ଏବଂ କାନ୍ଦେ, ମୁଁ କାହିଁକି ମାୟାର ଭଜନ କଲି, ହାୟ ହାୟ, ଦୁଃଖ ପ୍ରକାଶ କରେ, କେନ୍ଦେ।